ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ହାଜିପୁର ନିକଟସ୍ଥ ମାଳିକା ବର୍ଣ୍ଣିତ ଧ୍ୟାନକୁଦ ପୀଠରେ 35ତମ ପଞ୍ଚସଖା ମେଳା ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ଦୀର୍ଘ 7 ଦିନ ଧରି ଏଠାରେ ଅନୁଷ୍ଠିତ ହୋଇଥିଲା ଓ ଶେଷ ଦିନ ଏହି ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଏ ପବିତ୍ର କାର୍ଯ୍ୟକ୍ରମ ଅବସରରେ ଏହି ପୀଠରେ ବିଭିନ୍ନ ଅଞ୍ଚଳରୁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। 7 ଦିନ ଧରି ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ସନ୍ଧ୍ୟାରେ ଉପସ୍ଥିତ ସାଧୁସନ୍ଥଙ୍କ ଦ୍ୱାରା ଧର୍ମସଭା, ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଭଜନ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷ ଦିନ ସନ୍ଧ୍ୟାରେ ଅନୁଷ୍ଠିତ ଗୋପାଳ ଭାଇମାନଙ୍କ ଦ୍ୱାରା ଲଉଡ଼ି ପରିବେଷଣ ଜନସାଧାରଣଙ୍କୁ ବେଶ ଆମୋଦିତ କରିଥିଲା। ସୂଚନା ଅନୁସାରେ ଯେ କେଉଁ ଆଦିମ କାଳରୁ ଏହି ପବିତ୍ର ଧ୍ୟାନକୁଦ ପୀଠରେ ପଞ୍ଚସଖାଙ୍କ ମିଳନ କ୍ଷେତ୍ର ଓ ସାଧନାର ସିଦ୍ଧ ଭୂମି ରୂପେ ପରିଗଣିତ ହୋଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଏଠାରେ ବହୁ ଦୋକାନ ବଜାର, ମୀନା ବଜାର, ଚଟପଟି ଖାଦ୍ୟର ବଜାର, ମହିଳା ଓ ଶିଶୁମାନଙ୍କର ମନୋହରୀ ଦୋକାନ ସାମଗ୍ରୀ ଆଦି ବସିଥିଲା ଓ ବହୁ ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁଙ୍କ ଏଠାରେ ଆଗମନ ଏହି ଧାମର ପରିବେଶ ଭକ୍ତିମୟ ଓ ଚଳଚଞ୍ଚଳ ହୋଇ ଉଠିଥିଲା।
ମୋ ନାଁ ବିଭୁଦତ୍ତ ସାହୁ। ମୁଁ ଏ ଧ୍ୟାନଚନ୍ଦ୍ର ଜଗନ୍ନାଥ ପରିଷଦର ସମ୍ପାଦକ ଅଛି, ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଅଛି। ଇଏ ଆମର ହେଉଛି ଫଗୁ ଦଶମୀ ଦିନ ଆଜି ଆମ ପୁଣ୍ୟତିଥି। ଏଇ ପୁଣ୍ୟତିଥିରେ ଆମର ଏ ବାର୍ଷିକ ଉତ୍ସବ ପାଳନ କରାଯାଏ। ଇଏ ଦୀର୍ଘ 35 ବର୍ଷ ହେଲା ପାଳନ କରି ଆସୁଛି। ଏଇ ବାର୍ଷିକ ଉତ୍ସବରେ ପୂର୍ଣ୍ଣାହୁତି ଦିନ 7 ଦିନ ଧରି ଯଜ୍ଞ ହୁଏ। ଆଜି ତାର ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତିରେ ବହୁ ସଂଖ୍ୟାରେ ଭକ୍ତ ଆସନ୍ତି। ଯେବେ କଳନା ନଥାଏ କେତେ ଭକ୍ତ ଆସନ୍ତି। ଆଜି ଆପଣ ଦେଖୁଥିବେ, ଏଇ ଲୋକାରଣ୍ୟରୁ ଦେଖିପାରୁଥିବେ ଆଜି କେଉଁ ଭଳିଆ ଭକ୍ତ ଛୁଟି ଆସୁଛନ୍ତି ଏବଂ ଭକ୍ତମାନେ ଏଠି ଆସନ୍ତି। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭକ୍ତ ଏଠି ଆଜି ପ୍ରସାଦ ମଧ୍ୟ ସେବନ କରନ୍ତି। ଆଉ ଏ ଆମ ପାଇଁ ଗୋଟେ ଗୌରବ, ଏ ଅଞ୍ଚଳ ପାଇଁ। ଏ ପଞ୍ଚସଖାଙ୍କ ପୀଠ, ଏ ଧ୍ୟାନ କ୍ଷେତ୍ର, ଏ ପଞ୍ଚସଖାଙ୍କ ପୀଠ, ଏ ମାଳିକା ବର୍ଣ୍ଣିତ ପୀଠ। ଆପଣ ଏଇ ମାଳିକାରେ ମଧ୍ୟ ଏ ବର୍ଣ୍ଣିତ ଅଛି, ଏଇଠି ପଞ୍ଚସଖା ମାନେ ଧ୍ୟାନ କରିଥିଲେ। ଯାହା ଏ କେଉଁ ଦିନରୁ ମଧ୍ୟ 35 ବର୍ଷ ହେଲା ତାର ଅନୁଷ୍ଠାନଟି ଚାଲି ଆସୁଛି। ଏ 2 ବର୍ଷ ମେଳା ହେଲା ପରେ ଯଜ୍ଞ ଅନୁଷ୍ଠାନଟି 35 ବର୍ଷ ଚାଲିଛି। ମେଳା ତା ପୂର୍ବରୁ 2 ବର୍ଷ ମେଳା ହୋଇଛି। ଆଉ ସମସ୍ତେ ଏ ଅଞ୍ଚଳର ସମସ୍ତଙ୍କର ସହଯୋଗ ଇଏରେ ଉତ୍ସବଟି।
ମୁଁ ଆଚାର୍ଯ୍ୟ ପ୍ରେମ ସାଗର ବାବା ଅରକ୍ଷି ଦାସ ମହାରାଜ ଏବଂ ଧ୍ୟାନକୁଦ ପୀଠର ପୀଠାଧୀଶ, ପଞ୍ଚସଖାଙ୍କର ଏ ଧ୍ୟାନ ପୀଠ। ଏଇ ଯେଉଁ ଆଜି ଆପଣମାନେ ଏଇ ପବିତ୍ର ଉତ୍ସବ ଦେଖୁଛନ୍ତି, ମହାଯଜ୍ଞ, ପଞ୍ଚସଖା ମେଳା, ବିଶ୍ୱଶାନ୍ତି ମହାଯଜ୍ଞ, ଏହା ଗୋଟେ ପରମ୍ପରାକୁ ପାଇଲାଣି। 35 ବର୍ଷରେ ଯଜ୍ଞ ପହଞ୍ଚିଛି, 37 ବର୍ଷରେ ମେଳା ପହଞ୍ଚିଛି। ଏ ପରମ୍ପରା ଆସିଛି। ଆଗ ପ୍ରଥମ ମେଳା ହେଉଥିଲା। ଏ ବିଶ୍ୱଶାନ୍ତି ଯଜ୍ଞ 7 ଦିନ ବ୍ୟାପୀ ହୁଏ। ଫଗୁ ଦଶମୀ ଦିନ ଏହାର ପୁଣ୍ୟାହୁତି କରାଯାଏ। ଆମେ ପ୍ରାଥମିକ ସ୍ତରରେ ପଞ୍ଚସଖାଙ୍କୁ ଏଇଠି ଫଗୁ ଦଶମୀ ଦିନ ପୂଜା କରିଥିଲୁ, ମେଳା କରିଥିଲୁ 1985ରେ। କ୍ରମେ ଏଠି ଅନ୍ୟାନ୍ୟ ଯଜ୍ଞ ହେଲା। ତାପରେ ଯଜ୍ଞ ପରେ ମନ୍ଦିରଟିଏ ତିଆରି ହେଲା। ମନ୍ଦିର ପରେ ଆପଣମାନେ ତ ଦେଖୁଛନ୍ତି, ଏସବୁ କାର୍ଯ୍ୟକ୍ରମ ଚାଲିଛି। ଲକ୍ଷ ଲକ୍ଷ ଜନସାଧାରଣ ପଞ୍ଚସଖାଙ୍କ ପ୍ରଭାବରେ ଏଠିକି ଆସୁଛନ୍ତି। ଧ୍ୟାନକୁଦ ପଞ୍ଚସଖାଙ୍କ ପୀଠ ଏବଂ ଏ ଯଜ୍ଞ ମେଳା ଏସବୁ ମୋର କରିବା କାରଣରେ ମୁଁ ଏଠି 40 ବର୍ଷର ଅନୁଭୂତି ଅଛି। ଆମେ ଲୋକଙ୍କୁ ଆଧ୍ୟାତ୍ମିକ ଚେତନାରେ ଅନୁପ୍ରାଣିତ କରିବା, ସଂସାରରେ କେମିତି ଶୃଙ୍ଖଳା ପ୍ରତିଷ୍ଠା ହେବ, ପରିବେଶ ସୁରକ୍ଷା, ବୃକ୍ଷରୋପଣ, ମାତୃଜାତିକି ସମ୍ମାନ, ଶିଶୁ ଜାତିର କଲ୍ୟାଣ ମାଧ୍ୟମ, ଆମେ ଏଇ ଆଧ୍ୟାତ୍ମିକ ମାଧ୍ୟମରେ ଏଗୁଡ଼ାକ କରିବା ପାଇଁ ଉଦ୍ଦେଶ୍ୟ ରଖିଛୁ। ତେଣୁ ଏ ବିଶ୍ୱଶାନ୍ତି ମହାଯଜ୍ଞ ଦ୍ୱାରା ସମଗ୍ର ବିଶ୍ୱରେ ଯେଉଁ ବିଦ୍ୱେଷ ଭାବ ରହୁଛି, ଆମର ଯୁଦ୍ଧ, ଭୟଙ୍କର ଯୁଦ୍ଧ ପାଇଁ ଯେଉଁ ଚିନ୍ତନ, ବିଜ୍ଞାନ ଜ୍ଞାନର ଯେଉଁ ପ୍ରତିଯୋଗିତା, ସେସବୁ ଭୁଲି ଭାଇଚାରା ସୃଷ୍ଟି ହେଉ, ସମାଜରେ ମାନବିକତା ମୂଲ୍ୟବୋଧ ରହୁ, ଭାତୃଭାବ ରହୁ, ଭଗବତ ବିଶ୍ୱାସ ରହୁ, ସଂଯମୀ ସଦାଚାରୀ ହୋଇ ପ୍ରତ୍ୟେକ ମଣିଷ ଜୀବନଯାପନ କରନ୍ତୁ। ପଞ୍ଚସଖା ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖିଛନ୍ତି। ସେସବୁ ଗ୍ରନ୍ଥ ଭିତରେ ବହୁ ତତ୍ତ୍ୱ, ତଥ୍ୟ, ସମାଜ ସଂସ୍କାରକ ବାର୍ତ୍ତା ଅଛି, ତାର ପୋଥି ପାଣ୍ଡୁଲିପି ଅଛି। ସେସବୁ ଏ ପୀଠରୁ ପ୍ରସାରିତ ହୋଇ ଆଜି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପହଞ୍ଚି ପାରୁଛି। ତେଣୁ ଏ ପୀଠର ଗୋଟେ ସ୍ୱତନ୍ତ୍ର ମହିମା, ମହାତ୍ମା ମହିମା ରହିଛି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।